ସଭାରେ ଯୋଗଦେବା ପଡ଼ିଲା ମହଙ୍ଗା। ଭାଇରାଲ ହେଲା ଭିଡିଓ, ଆଉ ଏବେ ଦୁଇ ପୋଲିସ କର୍ମଚାରୀଙ୍କ ଉପରେ ପଡ଼ିଲା ମହଙ୍ଗା। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ମଞ୍ଚରେ ଭାଷଣ ଦେଇ ଏବେ ଦୁଇ ପୋଲିସ ଅଧିକାରୀ ହଟହଟା ହେଲେ। ଆପଣମାନେ ଦେଖିପାରୁଥିବେ ଦୁଇ ପୋଲିସ ଅଧିକାରୀ କେଉଁଭଳି ଏହି ସଭାରେ ମଞ୍ଚାସନ ହୋଇଛନ୍ତି ଆଉ ଭାଷଣ ମଧ୍ୟ ଦେଉଛନ୍ତି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତରେ ଯୁବନେତା ଶେଖ ଶାହନାଜଙ୍କ ନେତୃତ୍ୱରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଇଦୁଲ ଫିତର ପର୍ବ ଖୁବ୍ ଧୁମଧାମରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଦଳ ବ୍ୟାନର ତଳେ ଥାନାର ଭାରପ୍ରାପ୍ତ ଅଧିକାରୀ ବିଶ୍ୱରଞ୍ଜନ ସାହୁ ଓ ଏସ୍ଆଇ ସରସ୍ୱତୀ ସାହୁ ମଞ୍ଚାସୀନ ହୋଇ ଭାଷଣ ଦେବା ପଡ଼ିଲା ମହଙ୍ଗା। ଆଉ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଦୁଲ ଫିତର ପର୍ବ କାର୍ଯ୍ୟକ୍ରମରେ ଏକ ନିର୍ଦ୍ଦିଷ୍ଟ ଦଳର ବ୍ୟାନର ଲଗାଯାଇଛି। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁଙ୍କ ସମେତ ଏସ୍ଆଇ ସରସ୍ୱତୀ ସାହୁ ମଞ୍ଚାସୀନ ହୋଇଛନ୍ତି। ଆଉ ଏହାପରେ ପବିତ୍ର ଇଦୁଲ ଫିତର ସଭାରେ ମଞ୍ଚାସୀନ ହୋଇଥିଲେ ପୋଲିସ ଅଧିକାରୀ। ସମ୍ବର୍ଦ୍ଧନା ଗ୍ରହଣ କରିବା ସହ ମଞ୍ଚ ଉପରେ ନିଜ ନିଜର ଅଭିଭାଷଣ ମଧ୍ୟ ଦେଇଛନ୍ତି, ଯାହା ଆପଣମାନେ ଦେଖିପାରୁଥିବେ। ଏହି ଭିଡିଓକୁ ଦେଖି ଏହା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିବା ଘଟଣାକୁ ବିରୋଧୀ ଦଳ ନିନ୍ଦା କରିଛନ୍ତି।
ଏହି ବ୍ରହ୍ମପୁର ଅଞ୍ଚଳର ମୁସଲମାନ ଭାଇମାନେ ଏହା ଭାଇଚାରାର ଗୋଟେ ଏକତ୍ରୀକରଣ କରିଥିଲେ। ଏ ଅଞ୍ଚଳର ମୁରବୀମାନେ ଏକାଠି ହେଇଥିଲେ ଏବଂ ଭାଇଚାରା ସ୍ୱରୂପ ସମସ୍ତଙ୍କର ବନ୍ଧୁମିଳନ ହୋଇଥିଲା।
ଏଭଳି ଘଟଣାକୁ ନେଇ ରାଜ୍ୟରେ ତୁଙ୍ଗି ତୋଫାନ ଭଳିକି ଭଳି ଖେଳିଯାଇଛି। ଏଭଳି ସଭାରେ ଯୋଗଦେଇ ମଞ୍ଚାସୀନ ହୋଇଥିବାରୁ ଦୁଇ ପୋଲିସ ଅଧିକାରୀଙ୍କୁ ବଦଳି ନିର୍ଦ୍ଦେଶ ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଏହାସହ ଉଭୟଙ୍କୁ ନିର୍ବାଚନ ସମ୍ପର୍କୀୟ କୌଣସି ଦାୟିତ୍ୱ ନ ଦେବାରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କଟକ ଜିଲ୍ଲା ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।